ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଉନ୍ନତ ବିଜ୍ଞାନ ଏବଂ ଟେକ୍ନୋଲୋଜି ବଳରେ ଲୋକମାନେ କିଭଳି ଭାବେ ଅଜବ ଅଜବ ଜିନିଷ ଗୁଡ଼ିକୁ ତିଆରି କରିଦେଉଛନ୍ତି। ତାହା ଅଜବ ରାସ୍ତା ହେଉ କିମ୍ବା ଅଜବ ପୋଲ, ଏଇଭଳି ଭାବେ ବିଭିନ୍ନ ପ୍ରକାର ଅଜବ ଅଜବ ଜିନିଷ ତ ମନୁଷ୍ୟ ନିଶ୍ଚିନ୍ତ ତିଆରି କରୁଛି। ହେଲେ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଦେଖେଇବି ଦୁନିଆର ଏମିତି କିଛି ଅଜବ ଟଏଲେଟ୍ ଗୁଡ଼ିକୁ, ଯାହା ଆପଣ ହୁଏତ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ଆଜ୍ଞା ହଁ, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଦୁନିଆର ଏମିତି କିଛି ଅଜବ ଟଏଲେଟ୍ ବା ଶୌଚାଳୟ ଗୁଡ଼ିକୁ, ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ଯଦି ଆପଣ ବି ଏହି ଅଜବ ଟଏଲେଟ୍ ଗୁଡ଼ିକୁ ଦେଖିବାକୁ ଚାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ନମ୍ବର 1, ପପ୍ ଅପ୍ ଟଏଲେଟ୍। ଆପଣମାନେ ତ ଟଏଲେଟ୍କୁ ନିଶ୍ଚୟ ଦେଖିଥିବେ, ଯେଉଁଠାରେ ଟଏଲେଟ୍ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ତିଆରି କରାଯାଇଥାଏ। ହେଲେ ବର୍ତ୍ତମାନ ଆପଣ ଯେଉଁ ଟଏଲେଟ୍କୁ ଦେଖିବେ, ତାହା ପପ୍ ଅପ୍ ଟଏଲେଟ୍। ଆପଣମାନେ ପପ୍ ଅପ୍ କ୍ୟାମେରାର ସ୍ମାର୍ଟଫୋନ୍ ତ ନିଶ୍ଚୟ ଦେଖିଥିବେ, ହେଲେ ଆଜି ପ୍ରଥମ ଥର ପାଇଁ ଦେଖନ୍ତୁ ପପ୍ ଅପ୍ ଟଏଲେଟ୍କୁ। ଯଦି ଆପଣ ଏହି ଟଏଲେଟ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ଏଇଭଳି ଭାବେ ଏହି ଟଏଲେଟ୍କୁ ପ୍ରେସ୍ କରିବା ପାଇଁ ପଡ଼ିବ ଏବଂ ପ୍ରେସ୍ କରିବା ମାତ୍ରେ ହିଁ ଏଠୁ ଏହି ଟଏଲେଟ୍ଟି ବାହାରିଯିବ ଏବଂ ଆପଣ ଅତି ସହଜରେ ଏହି ଟଏଲେଟ୍ର ବ୍ୟବହାର କରି ନିଜର ଟଏଲେଟ୍ କାମ ସାରିପାରିବେ। ଯାହାକି ଆପଣଙ୍କୁ ଦେଖିବା ପାଇଁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏହା ସତ ଏବଂ ଏହିଭଳି ଟେକ୍ନୋଲୋଜି ୟୁରୋପର କଣ୍ଟ୍ରି ଗୁଡ଼ିକରେ ବ୍ୟବହାର କରାଯାଉଛି। ସାଧାରଣତଃ ଏହିଭଳି ପପ୍ ଅପ୍ ଟଏଲେଟ୍ ୟୁରୋପିଆନ ଦେଶ ଗୁଡ଼ିକରେ ଦେଖିବାକୁ ମିଳିଥାଏ ଏବଂ ବର୍ତ୍ତମାନ ସମୟରେ ୟୁରୋପ ଦେଶ ଗୁଡ଼ିକରେ ଏହି ପପ୍ ଅପ୍ ଟଏଲେଟ୍ର ଟ୍ରେଣ୍ଡ ମଧ୍ୟ ବହୁତ ଚାଲୁଛି। ଯାହା ବି କୁହନ୍ତୁ ନା କାହିଁକି, ଏହିଭଳି ଟେକ୍ନୋଲୋଜି ବହୁତ ଅମେଜିଂ ଅଟେ। Number 2, the safe toilet. ଆପଣମାନେ ତ ନର୍ମାଲ ଟଏଲେଟ୍ ବିଷୟରେ ନିଶ୍ଚୟ ଶୁଣିଥିବେ, ହେଲେ କେବେ ଆପଣ ବୁଲେଟ୍ ପ୍ରୁଫ୍ ଟଏଲେଟ୍ ବିଷୟରେ ଶୁଣିଛନ୍ତି କି? ଯଦି ଶୁଣିନାହାନ୍ତି କିମ୍ବା ଦେଖିନାହାନ୍ତି, ତ ଏଇ ଟଏଲେଟ୍ଟିକୁ ଦେଖନ୍ତୁ। ଏହି ଟଏଲେଟ୍ଟି ବୁଲେଟ୍ ପ୍ରୁଫ୍ ଅଟେ। ଆଜ୍ଞା ହଁ, ଟଏଲେଟ୍ ମଧ୍ୟ ବୁଲେଟ୍ ପ୍ରୁଫ୍ ଅଛି, ତାହା ଆପଣ ପ୍ରଥମ ଥର ପାଇଁ ଶୁଣୁଥିବେ। ଏହି ଅଜବ ଟଏଲେଟ୍ଟି ଅଜବ ଦେଶ ଚାଇନାରେ ଦେଖିବାକୁ ମିଳିଥାଏ। ଆପଣ ତ ଜାଣିଥିବେ ଚାଇନାରେ କିଭଳି ଭାବେ ଅଜବ ଅଜବ ଜିନିଷ ଦେଖିବାକୁ ମିଳିଥାଏ। ସେଇଥିରୁ ଅନ୍ୟତମ ହେଉଛି ଏହି ଟଏଲେଟ୍। ଏହି ଟଏଲେଟ୍ଟି ସାଧାରଣତଃ ଚାଇନାରେ ଦେଖିବାକୁ ମିଳିଥାଏ ଏବଂ ଏହି ଟଏଲେଟ୍କୁ ଏମିତି କିଛି ଧାତୁ ଏବଂ କାଚ ଦ୍ୱାରା ନିର୍ମାଣ କରାଯାଇଛି, ଯଦି ଏଠାରେ କୌଣସି ବଡ଼ ଧରଣର ବିସ୍ଫୋରଣ ହୁଏ କିମ୍ବା ଗୁଳି ବିନିମୟ ହୁଏ, ତେବେ ଏହି ଟଏଲେଟ୍ର କୌଣସି ବି ଫରକ ପଡ଼ିବ ନାହିଁ। ଏହା କୌଣସି ଭିଆଇପି କିମ୍ବା ଭିଭିଆଇପିଙ୍କ ପାଇଁ ନିର୍ମାଣ କରାଯାଏ ନାହିଁ, ଏହା ସାଧାରଣ ଲୋକମାନଙ୍କ ପାଇଁ ନିର୍ମାଣ କରାଯାଇଛି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ ଲାଗେ କି କ'ଣ ପାଇଁ ଟଏଲେଟ୍କୁ ମଧ୍ୟ ବୁଲେଟ୍ ପ୍ରୁଫ୍ ତିଆରି କରାଯାଇଛି। ଭାଇ, ସେ ଦେଶ ଚାଇନା କିଛି ବି କରିପାରେ। ଯେଉଁଠାରେ ଲୋକମାନେ ବେଙ୍ଗ, ସାପ ସବୁ କିଛି ଖାଇଯାଉଛନ୍ତି, ତ ସେଠାରେ ଏଇଭଳି ବୁଲେଟ୍ ପ୍ରୁଫ୍ ଟଏଲେଟ୍ ତିଆରି କରିବା କୌଣସି ଅସମ୍ଭବ କଥା ନୁହେଁ। ଯାହା ବି କୁହନ୍ତୁ ନା କାହିଁକି, ବୁଲେଟ୍ ପ୍ରୁଫ୍ ଟଏଲେଟ୍ ହେବା ଗୋଟିଏ ଆଶ୍ଚର୍ଯ୍ୟ ଠାରୁ କମ୍ ନୁହେଁ। Number 3, see through toilet. ଏହି ଟଏଲେଟ୍ଟିକୁ ବାହାରୁ ଦେଖିଲେ ଏମିତି ଲାଗେ ଯେମିତି ଏହା ଏକ ମିରରରେ ତିଆରି ଟଏଲେଟ୍ ଅଟେ। ଆଜ୍ଞା ହଁ, ଏହି ଟଏଲେଟ୍ଟିକୁ ବାହାରୁ ଦେଖିଲେ ଏମିତି ଲାଗେ ଯେମିତିକି ଏହା ଏକ କୌଣସି ଦର୍ପଣ ବା ମିରର ଅଟେ, କିନ୍ତୁ ଏହା ପ୍ରକୃତରେ କୌଣସି ଦର୍ପଣ ବା ମିରରର ଘର ନୁହେଁ, ଏହା ଏକ ଟଏଲେଟ୍ ଅଟେ। ଏବଂ ଏହି ଦର୍ପଣ ବା ମିରର ତିଆରି ଘରକୁ ବ୍ୟବହାର କରି ଆପଣ ନିଜର ଟଏଲେଟ୍ କାମ ସାରିପାରିବେ ଏବଂ ଏହି ଟଏଲେଟ୍ ଭିତରକୁ ଗଲେ ଟଏଲେଟ୍ ବାହାରେ ଥିବା ଲୋକମାନଙ୍କୁ ଆପଣମାନେ ଦେଖିପାରିବେ। କିନ୍ତୁ ଏହାକୁ ଏଭଳି ଭାବେ ନିର୍ମାଣ କରାଯାଇଛି କି ଭିତରେ ହେଉଥିବା କାମ କେହି ବି ବାହାରୁ ଦେଖିପାରିବେ ନାହିଁ। ଆଜ୍ଞା ହଁ, ଯଦି ଆପଣ ଏହି ଟଏଲେଟ୍ ଭିତରକୁ ଟଏଲେଟ୍ କରିବା ପାଇଁ ଯାଆନ୍ତି, ତେବେ ଆପଣ ତ ସମସ୍ତଙ୍କୁ ଦେଖିପାରିବେ, ହେଲେ ଆପଣଙ୍କୁ କେହି ବି ଦେଖିପାରିବେନି। ଯାହା ବି କୁହନ୍ତୁ ନା କାହିଁକି, ଏହି ଟେକ୍ନୋଲୋଜିକୁ ମଧ୍ୟ ମାନିବା ପାଇଁ ପଡ଼ିବ। Number 4, the 3D toilet. ଆପଣମାନେ ତ ସାଧାରଣ ଟଏଲେଟ୍ ଗୁଡ଼ିକୁ ଦେଖିଲେ, ବର୍ତ୍ତମାନ ଦେଖନ୍ତୁ କିଛି 3D toilet ଗୁଡ଼ିକୁ। ଏହି ଟଏଲେଟ୍କୁ ଏଭଳି ଭାବେ ତିଆରି କରାଯାଇଛି କି ଯଦି କୌଣସି ସାଧାରଣ ଲୋକ ହଠାତ୍ ଏହି ଟଏଲେଟ୍ ଭିତରକୁ ଯାଏ, ତ ସେ ଟଏଲେଟ୍ କରିବା ବଦଳରେ ଆଶ୍ଚର୍ଯ୍ୟ ହେଇଯିବ। କାରଣ ଏହି ଟଏଲେଟ୍ ଗୁଡ଼ିକୁ ଏଭଳି ଭାବେ ତିଆରି କରାଯାଇଛି ଯେମିତିକି ଏହି ଟଏଲେଟ୍ ଗୁଡ଼ିକ ତଳକୁ ଖସି ପଡ଼ିବ ଏବଂ ଆପଣଙ୍କ ଯିବା ମାତ୍ରେ କୌଣସି ବଡ଼ କୂଅ କିମ୍ବା କୌଣସି ଉଚ୍ଚା ବିଲ୍ଡିଂ ତଳକୁ ଖସି ପଡ଼ିବେ। ଆଜ୍ଞା ହଁ, ଏହି ଟଏଲେଟ୍ରେ ଏମିତି କିଛି 3D painting ଏବଂ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଯାହା ଦେଖିବା ପାଇଁ ଏମିତି ଆପଣଙ୍କୁ ଦେଖାଯାଏ ଯେମିତି ଏଗୁଡ଼ିକ ପ୍ରକୃତରେ ଭାଙ୍ଗି ଯାଇଥିବା ଟଏଲେଟ୍ ଅଟେ ଏବଂ ଏହା ତଳେ କୌଣସି ବଡ଼ ଗୁମ୍ଫା କିମ୍ବା କୂଅ ରହିଛି, ଯେଉଁଠିକି ଯଦି ଆପଣ ଯାଆନ୍ତି, ତେବେ ଆପଣ ବହୁତ ତଳକୁ ଖସି ପଡ଼ିବେ। କିନ୍ତୁ ଏହା ପ୍ରକୃତରେ 3D ପେଣ୍ଟିଂର କମାଲ ଅଟେ, ଯେଉଁଥିପାଇଁ ଏଗୁଡ଼ିକ ଦେଖିବା ପାଇଁ ଏଇଭଳି ଭାବେ ଅମେଜିଂ ଦେଖାଯାଆନ୍ତି। ଏବଂ ଶେଷରେ ଦେଖନ୍ତୁ ଏହି ଟଏଲେଟ୍ଟି, ଯାହା ଆମ ଦେଶ ଭାରତରେ ତିଆରି କରାଯାଇଛି। ଏହି ଟଏଲେଟ୍ଟିକୁ ଦେଖିଲେ ଆପଣ ହସିବା ସହିତ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବେ। କେଉଁଭଳି ଭାବେ ଦେଖନ୍ତୁ ଏହି ଟଏଲେଟ୍କୁ ତିଆରି କରାଯାଇଛି, ଯେଉଁଠି ଲୋକମାନେ ଆରାମରେ ମଧ୍ୟ ବସି ଲୁଡୁ ଖେଳିପାରିବେ। ଯାହା ବି କୁହନ୍ତୁ ନା କାହିଁକି, ଇଣ୍ଡିଆନ ଲୋକମାନଙ୍କର ଟିକୁ ମାନିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଦୁନିଆରେ କିଛି ଅଜବ ଟଏଲେଟ୍ ଗୁଡ଼ିକୁ, ଯାହା ଆପଣ ହୁଏତ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।